ଆପଣଙ୍କୁ କହିଛେ ଯେ ପଞ୍ଚାୟତ ଇଲେକ୍ସନ ପରେ ବିରୋଧୀ ଦଳ ମାନସିକ ସ୍ତରରେ ତାଙ୍କର ହରେଇ ବସିଛନ୍, ବିବ୍ରତ ହେଇଯାଇଛନ୍ ଯେ ସବୁ ଭୋଟ ଓଡ଼ିଶା ଯାକ ବିଜୁ ଜନତା ଦଳ। ଝାରସୁଗୁଡ଼ାରେ ଆଉ ଟିକେ ବେଶୀ ବିବ୍ରତ ହେଇଛନ୍, କାହିଁକିନା 9ରୁ 9, 5ରୁ 5, ଏଥର ବି 3ରୁ 3। ଶୁଣୁ, ଯେନ୍ମାନେ ପେପର ଏବଂ ଖାଲି ଗଣମାଧ୍ୟମକେ ଆସୁଛନ୍, ଲୋକଙ୍କର କାର୍ଯ୍ୟ କିଛି ନାଇଁ କରବାର୍, ଲୋକେ ତାଙ୍କୁ ରିଜେକ୍ଟ କରିସାରିଛନ୍। ସେ ରିଜେକ୍ଟେଡ୍ ଲିଡର, ମାନେ ରିଜେକ୍ଟେଡ୍ ଲିଡରମାନଙ୍କୁ ଆମର ଲୋକେ ପଞ୍ଚାୟତରେ ରାୟ ଦେଇସାରିଛନ୍। ଆସନ୍ତା 24 ତାରିଖରେ ରାୟ ଦେବେ।
ବିରିର ମାରେ କୁଲୁଟ ଚେପ୍ଟା।
ବିରିନ ମାରେ କୁଲ ସତ କଥା। ଏବେ କହ ତା ପଚର।
ଅବଧାରିତ ଜିତ୍ ଦିଶୁଛେ ତାଙ୍କୁ, ପାଗଳ ହେଇଗଲେ ନା, ଫାଲତୁ କଥା କହୁଛନ୍, ଭିତ୍ତିହୀନ କଥା ମାନେ କହୁଛନ୍। ତାଙ୍କର କଥାର କିଛି ମାନେ ନୁହଁ। ଇଲେକ୍ସନ ପରେ ସବୁ କଥାର ଉତ୍ତର ଦିଆଯିବା।
ଆଜ୍ଞା, ଆପଣଙ୍କର ଯେ ବର୍ତ୍ତମାନ ବିଜେପିର ଯେ ପ୍ରାର୍ଥୀ ଅଛନ୍, ସେ ଆପଣଙ୍କୁ ବେଶ କରି ଖାସ ଟାର୍ଗେଟ କରୁଛନ୍, ଆପଣ କାଣା
ପୂର୍ବତନ ଚେୟାରମ୍ୟାନ ମାନଙ୍କ ଉପରେ ଅଭିଯୋଗ କରୁଛନ୍ତି।
ମୁଇଁ 26 ତାରିଖ ପରେ ଉତ୍ତର ଦେବି।
କହିବେ?
26 ତାରିଖ ପରେ ମୁଇଁ ଉତ୍ତର ଦେବି। ଆଜି ଆଜି ନାଇଁ, ହଁ, ଥାଏ, ମୁଇଁ ଅଛେ, ମୁଇଁ 26 ତାରିଖ ପରେ ଉତ୍ତର ଦେବି।
ଶାସକ ଦଳରେ ତାଙ୍କର କିଏ ଟାର୍ଗେଟ ନା ଆପଣ ଟାର୍ଗେଟ ଅଛନ୍, ଆପଣ କାଣା କହିବେ?
Thank you.
ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
ମୋର୍ ଶାଶ୍ କେ ଖୋଜୁଛେ ଗୋ, କେନେ ଖୋଜବି ଗୋ?
ଆଜି
ଲୋକ ବଜାରେ କେନେ ଖୋଜବି?
ଏ ବିଶାଳ ସମାବେଶ,
ଖୋଜବି ଆଉ ନାଇଁ କହ ତ ବୁଢ଼ୀ ବୁଢ଼ା ଲୋକ।
ଆଜି ମୁଁ ଏହା ଶ୍ରେୟ ଦେବି ଝାରସୁଗୁଡ଼ାବାସୀକୁ।
ଖୋଜୁଛି, ଶାଶ୍ ବି ନାଇଁ ଇନକେ ଆଜି।
ଆସନ୍ତା ପଞ୍ଚାୟତ ନିର୍ବାଚନରେ ଯେଉଁ ବିଜୟ ହେଲା, ଝାରସୁଗୁଡ଼ା ଜିଲ୍ଲାର ବିଜୁ ଜନତା ଦଳର କର୍ମକର୍ତ୍ତା ତଥା
ତାଲି କରିବ କାଣା କରିବ? ଖାଇଥିଲି ଟିକେ। ମୁଇଁ ତ ଥରେ କହିଥିଲି, ଆନାଉନ୍ସମେଣ୍ଟ କରି
ସଭା ଆମର ଷ୍ଟେଟ୍ କାଉନସିଲ ମେମ୍ବର ତାପସ ବାବୁ, ସଞ୍ଜୀବ ଅଗସ୍ତି ଏବଂ ରଘୁମଣି ପଟେଲ, ଆମର ଗୌର ଆଜ୍ଞା, ପୂର୍ବତନ ଚେୟାରମ୍ୟାନ ହରେଶ ଗନ୍ତାୟ, ଆମର ସମସ୍ତ କର୍ମକର୍ତ୍ତା, ବ୍ରଜରାଜନଗର, ଲଖନପୁର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ବିଜୟ ଲାଭ କଲା।
ହେଲେ ପଳେଇ ଯିମା ଫେର। ମୋ ଶାଶ୍ କେନ୍ତା ରାଗ ରଖବାର କଥା ନାଇଁ ନଗୋ। ସୁଖର କଥା ଏଇଟା। ମୋ ଶାଶ୍ ନିଜେ ମତେ ତାକେ ପନି ମାରଲା।
ମୁଁ ଝାରସୁଗୁଡ଼ାବାସୀଙ୍କୁ ନମ୍ରତାର ସହିତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ରାନୀ ହାତୀକୁ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏବଂ ଏଇ ଯୋଉ ଅଛନ୍ତି ଆମର ସମସ୍ତ ଭଉଣୀ, 24ଟା ୱାର୍ଡର କାଉନସିଲର, ଏଥିରୁ ଆପଣମାନେ ଜାଣନ୍ତି 17 ଜଣ ମାକୁ ଆମେ ଟିକେଟ ଦେଇଛୁ। ମୋର ଦୃଢ଼ ବିଶ୍ୱାସ, 24ରୁ 24 ବିଜୁ ଜନତା ଦଳ ବିଜୟ ଲାଭ କରିବ। ଏବଂ ଆଜି ବିରୋଧୀ ଦଳ, ହସ ଲାଗୁଛି ମତେ, ମାନସିକ ସ୍ତର ହରାଇ ବସିଛନ୍ତି। ଏ ଯୋଉ ଜନସ୍ରୋତ ଦେଖିଲେ ଆଜି ର୍ୟାଲିରେ, ବିରୋଧୀ ଦଳ ତାଙ୍କର ମାନସିକ ଇଏ ହରାଇ ବସିଛନ୍ତି ଏବଂ ଏତେ ଦୁର୍ବଳ ହେଇଯାଇଛନ୍ତି ଯେ ବିଢ଼ି ମାରଲେ କୁଲୁଚ ଚେପ୍ଟା ଯେନ୍ତା ହେସି, ପଞ୍ଚାୟତ ଇଲେକ୍ସନରେ କୁଲୁଚ ଚେପ୍ଟା ହେଇଛନ୍। ଏଇଥର ମ୍ୟୁନିସିପାଲିଟି ଇଲେକ୍ସନ ସରିଲା ପରେ ଏ ଟିଭିରେ ଷ୍ଟେଟମେଣ୍ଟ ଦେବାଟା ବନ୍ଦ କରିବେ ଆଉ ଅନ୍ତତଃ ଆତ୍ମସମୀକ୍ଷା କରୁ ଯେ ଝାରସୁଗୁଡ଼ା ବାସୀ ଆଶୀର୍ବାଦ ଦେଇଛନ୍ ବିଜୁ ଜନତା ଦଳକେ, ବିରୋଧୀ ଦଳକେ ନୁହେଁ। ଏବଂ ମୁଇଁ ଆପଣଙ୍କୁ ଆଜି ପ୍ରତିଶ୍ରୁତି ଦଉଛେ, ବିଜୁ ଜନତା ଦଳର ବିଜୟ ପରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ନୂତନ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ସବୁଥିରୁ ବଡ଼ ଯେନ୍ଟା ଡିମାଣ୍ଡ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରିବୁ ଯେ ଝାରସୁଗୁଡ଼ାବାସୀ ବିଜୁ ଜନତା ଦଳକୁ ମତଦାନ ଦେଇଛନ୍ 100 ଟୁ 100, ତେଣୁ ଆମର ଦାବି ବି ପୂରଣ ହେବା 100 ଟୁ 100। ଏବଂ ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡିଆ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ସମସ୍ତଙ୍କ ସହଯୋଗରେ ଆସନ୍ତା ଦିନେ ଆମେ ଝାରସୁଗୁଡ଼ାରେ ବିଜୟ ଲାଭ କରବୁ ଏବଂ ଆଗାମୀ ଦିନରେ ମେଡିକାଲ କଲେଜ, ନୂତନ ଝାରସୁଗୁଡ଼ା ନିର୍ମାଣ, river point, heart hospital, cancer hospital, Chowkipada overbridge, ମୁଁ ଯଦି ନା ଧରମି ମାଲାମାଲ ହେବା। ଆଜି ୟାଙ୍କର ମୁହଁରେ ଲଜ୍ଜା ନାଇଁ ଲାଗବାର। ଆଜି ଯଦି ନବ ଦାସର କ୍ୟାଣ୍ଡିଡେଟ କେ ଆପଣ ନାଇଁ ଦେବେ ଭୋଟ, ଏମାନେ କେନୁ ପଇସା ଆନବେ ଝାରସୁଗୁଡ଼ାର ଉନ୍ନତି ଲାଗି?
କେବେ ଦେଖିଛନ୍ ଉନ୍ନତି? କେବେ ବିକାଶ ଶୁଣିଛନ୍? ଆଶ୍ଚର୍ଯ୍ୟ ଲାଗୁଛେ, ବିକାଶ ଶୁନି ନାହିଁ, ଦେଖି ନାହିଁ, କିନ୍ତୁ ବିକାଶର ପ୍ରଳାପ କରୁଛନ୍, ପାଗଳ ଭଳିଆ ପ୍ରଳାପ କରୁଛନ୍। କେତେବେଳେ କହୁଛନ୍ ଯେ ବିକାଶ ସବୁ ବିରୋଧୀ ଦଳ କରିଛି। ସାରା ଓଡ଼ିଶାରେ ବିଜୁ ଜନତା ଦଳର ଲହର ଚାଲିଛି। ଝାରସୁଗୁଡ଼ାରେ ତ 100ରୁ 100। ଏବଂ ଇନକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲାକେ ବେଶୀ ଭଲ ପାଇସନ୍ ମତେ, ତେଣୁ କ୍ୟାବିନେଟ ମିନିଷ୍ଟର କରିଥିଲେ। ଇନୁ ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ସ୍ପିକର କରିଥିଲେ। ତେଣୁ ଆପଣ ଚିନ୍ତା କରୁ, ଇନୁ WDC chairman ହେଇଥିଲେ ଝାରସୁଗୁଡ଼ା ଜିଲ୍ଲାର। ତେଣୁ ମୁଁ ଆଉ ବେଶୀ ନାଇଁ କହେ, ବହୁତ ସଂଖ୍ୟାରେ ଲୋକ ଆସିଥିଲେ, ସବକୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ବିଜୟ ଲହରୀ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଶଙ୍ଖର ପତାକା ଲହରାଇବା। ଧନ୍ୟବାଦ ଦେବି ବିଜୁ ଜନତା ଦଳର ସବୁ କର୍ମକର୍ତ୍ତାମାନଙ୍କୁ ଏବଂ ମା ଭଉଣୀମାନଙ୍କୁ। ବନ୍ଦେ ଉତ୍କଳ ଜନନୀ, ଜୟ।
ମୁଇଁ ବର୍ତ୍ତମାନ ମୁଇଁ ପ୍ରଶାନ୍ତ ଜେନା, ଆମ ଯୁବ ସଭାପତିକୁ ଅନୁରୋଧ କରିବି, ସେ ଆସିବେ, ଯୁବ ଶକ୍ତିକୁ ସେ ଉଦ୍ବୋଧନ ଦେବେ। ପ୍ରଶାନ୍ତ ଜେନା, ଜିଲ୍ଲା ଯୁବ ସଭାପତି। ତାପରେ ଧନ୍ୟବାଦ ଦେବା ଲାଗି ନବୀନ ମିଶ୍ର ଯେନେ ଥିବେ, ରେଡି ହେଇକି ଥିବେ, ସେ ଧନ୍ୟବାଦ ଦେବେ। ଟିକେ ଆଉ ଟିକେ ବସୁন, ଆଉ 5 ମିନିଟ୍ ବସୁন, ସରିଯିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଜିର
मेरा नहीं है।
ପୌର ନିର୍ବାଚନ ଉପଲକ୍ଷେ ଉପସ୍ଥିତ ଥିବା ସମସ୍ତ ୱାର୍ଡରୁ ଆସିଥିବା ମୋର ମା, ଭଉଣୀ, ଭାଇ,
लाइव बंद कर भाई, बाइट लेना। नीचे रख के देंगे। थोड़ी आएगा। इंपॉर्टेंट है भाई।
ମଞ୍ଚରେ ଆମର ମୁଖ୍ୟ ଅତିଥି ଝାରସୁଗୁଡ଼ା ବିଧାୟକ ତଥା ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ 24ଟି ୱାର୍ଡର ସମସ୍ତ ପ୍ରାର୍ଥିନୀ ଏବଂ ପ୍ରାର୍ଥୀ ବୃନ୍ଦ, ଉପସ୍ଥିତ ଥିବା ସମସ୍ତ ବିଜୁ ପରିବାର ସଦସ୍ୟବୃନ୍ଦ, ଆଜି ଯେଉଁ ର୍ୟାଲି ଆସିଥିଲା ତା ଦେହରେ ଝାରସୁଗୁଡ଼ା ବିଜୁ ଜନତା ଦଳ ବିରୋଧୀଙ୍କୁ ଦେଖେଇଦେଲା କି କୌଣସି କ୍ଷେତ୍ରରେ ଏଇଟା କମ୍ ନୁହନ୍ତି।
क्या दिक्कत है? एक
ସମସ୍ତ ଯୁବକ, ଛାତ୍ର, ମା ମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତି ପୂର୍ଣ୍ଣ ସମର୍ଥନ ଝାରସୁଗୁଡ଼ାବାସୀ ଆଜି ଆମକୁ ଜଣାଇ ଦେଇଛନ୍ତି। ସେଇଟା ଖାଲି ଆସନ୍ତା 24 ତାରିଖ ଦିନ ବଟନ ମାଧ୍ୟମରେ ଦବେଇକିନା ସମସ୍ତଙ୍କୁ ଜଣାଇଦେବେ। ଯୋଉ ଯୁବକମାନଙ୍କର ଆଜି ଶକ୍ତି ଏଠି ପ୍ରଦର୍ଶନ ହେଇଛି, ତା ଆଉ କହିବାକୁ କି ଦେଖେଇବାକୁ ବାକି ନାହିଁ। ମୁଁ ମାତ୍ର ଏଇଟା ଖାଲି ବିପଦ କଥା କହିବି କି ଯୋଉ 2019 ମସିହାରେ ଆମେମାନେ ଗୋଟେ ଉପରେ ଗୋଟେ ତଳ ଦେଇଥିଲା ଆଉ ଯୋଉ ଭୁଲ କରିଥିଲା, ତାର ପରିଣାମ ଆମେ ଆଜି ଭୋଗୁଛୁ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦାମ ଯାହା ହେଇଛି, ଆଉ ଗରିବ ଦୁଃଖୀମାନଙ୍କର ତାଙ୍କୁ ସେ କଥା କହିବାକୁ ଆମକୁ ପଡ଼ିବ ନାହିଁ। ସେଥିପାଇଁ ଆଗାମୀ 24 ତାରିଖ ଦିନ ସେ ଭୁଲକୁ ସୁଧାରିକିନା ବିଜୁ ଜନତା ଦଳର ଦୁଇଟି, ଗୋଟେ ଚେୟାରମ୍ୟାନ ଏବଂ କାଉନସିଲର ପ୍ରାର୍ଥୀକୁ ଆପଣମାନେ ଭୋଟ ଦେଇ ବହୁତ ମାତ୍ରାରେ ବିଜୟୀ କରିବେ, ଏଇଟା ହିଁ ମୋର ଆଶା। ମୁଁ ଏତିକି ମୋର ବକ୍ତବ୍ୟ ରଖୁଛି। ଜୟ ବିଜୁ ଜନତା ଦଳ।
ଧନ୍ୟବାଦ। ବର୍ତ୍ତମାନ ନବୀନ ମିଶ୍ରକୁ ଅନୁରୋଧ କରିବି, ସେ ଜଲ୍ଦି ଆସୁନ୍, ଧନ୍ୟବାଦ ପ୍ରସ୍ତାବ ଦିଅନ୍ତୁ।
हाँ, ठीक है, तब तक ले ले पकड़। अभी थोड़ा।
आदरणीय स्वास्थ्य मंत्री श्री नबो दास जी, तापस राय चौधरी जी, मेरे बड़े भाई श्री संदीप अवस्थी जी, उपस्थित 24 वार्ड के 24 प्रार्थी, हमारे चेयरमैन हनी हसीब और उपस्थित सभी लोगों का मैं बहुत स्वागत करता हूँ, खास करके उन लोगों का जो कम उम्र वाले हैं।